ଓଡ଼ିଶାର ସମସ୍ତଙ୍କର ପ୍ରଥମ ପସନ୍ଦ ହେଉଛି ବଡ଼ି। ବଡ଼ି ବିନା ଓଡ଼ିଶାର ପଖାଳ କଂସା ପୁରା ହୁଏନି। Hello friends, welcome back to my channel Nirupama Vlogs and Food. ଚାଲନ୍ତୁ, ଆଜି ବନେଇବା ଆଳୁ ବଡ଼ି। ଆଳୁ ବଡ଼ି ପାଇଁ ପ୍ରଥମେ ମୁଁ ଏଇଠି ଅଧା କେଜି ବିରି ରାତିରୁ ବତୁରେଇ ନେଇଥିଲି। ଦେଖନ୍ତୁ, ବିରି ଭଲ ଭାବରେ ବତୁରି ଯାଇଛି। ତାକୁ ଭଲ ଭାବରେ 2-3 ଥର ଧୋଇକି ଚିକଣ କରି ବାଟି ନେବା। ମୁଁ ଏଠାରେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ବିରିକୁ ପାଣିରୁ ଛାଣିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ମୁଁ ଏଠାରେ ଅଧ କେଜି ବିରି ବତୁରେଇଥିଲି। ତାକୁ ମୁଁ ତିନୋଟି ବ୍ୟାଚ୍ରେ ବାଟି ନେଉଛି। ବିରି ବାଟିଲା ବେଳେ ପ୍ରଥମେ ଯେତିକି ପାଣି ଦେଇଥିବେ, ସେତିକିରେ ହିଁ ଭଲ ଭାବରେ ବାଟି ହେଇଯିବ। ମୁଁ ଏଠାରେ ପ୍ରଥମ ଥରରେ ହିଁ ଚା ପିଇବା କପ୍ରେ ପ୍ରାୟ ଅଧ କପ୍ ପାଣି ଦେଇଥିଲି। ତାଠୁ ଅଧିକ ପାଣି ଦେବେନି କି କମ୍ ପାଣି ଦେଲେ ମଧ୍ୟ ଜମାରୁ ଭଲ ବାଟି ହୁଏନି। ମୁଁ ଅଧ କେଜି ବିରିକୁ ଟୋଟାଲ ଦେଢ଼ କପ୍ ପାଣି ୟୁଜ୍ କରିଥିଲି। ଦେଖନ୍ତୁ, ଭଲ ଭାବରେ ବିରି ବାଟି ହେଇଯାଇଛି। ମୁଁ ଏଇଠି ସବୁ ବିରିକୁ ବାଟି ନେଇଛି। ଏବେ ତାକୁ 2-3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା, ଟିକେ ବିରି ଯେମିତି ଭଲ ଭାବରେ ଫୁଲିଯିବ। ଏଠାରେ ମୁଁ ଅଧ କେଜି ବିରି ପାଇଁ 1 କେଜି ଆଳୁକୁ ସିଝେଇ ନେଇଛି। ତାକୁ ପୁରା ଥଣ୍ଡା କରିନେଇଛି। ଆଳୁରେ ଯେମିତି ଟିକେ ବି ପାଣି ଅଂଶ ନ ରହେ। କିଛି ସମୟ ନହେଲେ ତାକୁ ଫ୍ରିଜରେ ମଧ୍ୟ ରଖିପାରିବେ। ଆଳୁରୁ ମୁଁ ଏବେ ଚୋପା ଛଡ଼େଇ ନେଇଛି। ତାକୁ ଭଲ ଭାବରେ ଚକଟି ନେବା, ଯେମିତିକି ଆଳୁରେ ଟିକେ ବି ଖଣ୍ଡ ଖଣ୍ଡ ନ ରହେ। ସେଥିପାଇଁ ମୁଁ ଏଇ ଗ୍ରେଟରରେ ତାକୁ ଗ୍ରେଟ୍ କରିନେଉଛି। ଆପଣ ଚାହିଁଲେ ହାତରେ ମଧ୍ୟ ତାକୁ ଚିକଣ କରି ଚକଟି ନେବେ। ଦେଖନ୍ତୁ, ଆଳୁ ଏଇଠି ମୋର ଗ୍ରେଟ୍ ହେଇଯାଇଛି। ଏବେ ଯାଉଛି, 2-3 ଘଣ୍ଟା ହେଇଗଲାଣି, ବିରିକୁ ଫେଣି ନେବି। ବିରି ବଟାକୁ ଏଇଠି ମୁଁ ଗୋଟିଏ ଶିଳରେ ଫେଣି ନେଉଛି। ଶିଳରେ ଫେଣିଲେ ବହୁତ ଭଲ ହେଇଥାଏ। ଅଳ୍ପ ଅଳ୍ପ ନେଇକି ମୁଁ ଫେଣି ନେଉଛି। ଦେଖନ୍ତୁ, ଅଳ୍ପ ନେଇଥିଲି ମୁଁ, କେତେ ଗୁଡ଼ିଏ ହେଇଗଲାଣି ଫୁଲିକି। ଆଉ ଏହାକୁ ଆପଣ 7-8 ମିନିଟ୍ କିମ୍ବା 10 ମିନିଟ୍ ଫେଣି ନେବେ, ବିରି ବହୁତ ଭଲ ଭାବରେ ଫେଣି ହେଇଯିବ। ଦେଖନ୍ତୁ, ଏବେ ମୋର ବିରି ଫେଣି ହେଇଗଲାନି। ତାକୁ ଚେକ୍ କରିନେବା ଭଲ ଭାବରେ ଫେଣି ହେଇଛି କି ନାହିଁ। ଗୋଟିଏ ପାତ୍ରରେ କିଛି ପାଣି ନେଇଛି। ଦେଖନ୍ତୁ, ସେଥିରେ ଟିକେ ବିରି ବଟା ପକାଇଲେ ପୁରା ଭାସୁଛି। ତାମାନେ ଆମର ବିରି ବଟା ଭଲ ଭାବରେ ଫେଣି ହେଇଯାଇଛି। ତାକୁ ବାହାର କରିନେବା। ଆପଣଙ୍କ ପାଖରେ ଯଦି ଶିଳ ନାହିଁ, ତାହେଲେ ଏହିପରି ଗୋଟିଏ ବଡ଼ ପାତ୍ରରେ ମଧ୍ୟ ତାକୁ ଏକା ସାଙ୍ଗରେ ସବୁକୁ ଫେଣି ନେବେ। କିନ୍ତୁ ଟିକେ ଅଧିକ ସମୟ ଫେଣି ନେବେ, ତାହେଲେ ଯାଇକି ବିରି ଭଲ ଭାବରେ ହାଲୁକା ହେବ। ଆଳୁ ଚକଟାକୁ ସେଥିରେ ଏବେ ମିଶାଇ ନେବା। କିଛି ଛୋଟ ଛୋଟ କଟାଯାଇଥିବା ଧନିଆ ପତ୍ର ପକାଇବା। ଗୋଟେ ଚାମଚ ଜିରା ପକାଇବା।
ଜିରା ପକାଇବା।
2 ଚାମଚ ଧଳା ରାଶି ପକାଇବା। ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଟିକେ ଅଳ୍ପ ହିଁ ଲୁଣ ପକାଇଥିବେ, ନହେଲେ ପଛରେ ବଡ଼ି ଲୁଣିଆ ହେଇଯିବ। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଠି ସବୁକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଚାଲନ୍ତୁ ବଡ଼ି ପକାଇବା। ମୁଁ ଏଇଠି ଗୋଟିଏ ତେଲ ପ୍ୟାକେଟକୁ କାଟିକି ସେଥିରେ ବିରି ବଟାକୁ ପୂରେଇ ନେଉଛି। ଗୋଟିଏ କୋଣକୁ କାଟିକି ସେଥିରେ ମୁଁ ବଡ଼ି ପକାଉଛି। ଆପଣ ଚାହିଁଲେ ଏହାକୁ ହାତରେ ମଧ୍ୟ ପକାଇ ପାରିବେ। ଏହିପରି ଛୋଟ ଛୋଟ ବଡ଼ି ପକାଇଲେ ବଡ଼ି ଆମର ଶୀଘ୍ର ଶୁଖିଯିବ। ମୁଁ ଗୋଟିଏ ପଲିଥିନ୍ ଉପରେ ବଡ଼ି ପକାଉଛି। ଆପଣ ଚାହିଁଲେ ଏହାକୁ ଥାଳିରେ ମଧ୍ୟ ଟିକିଏ ତେଲ ମାରିକି ପକାଇ ପାରିବେ। ତେଲ ପ୍ୟାକେଟ୍ କିମ୍ବା କ୍ଷୀର ପ୍ୟାକେଟ୍ରେ ବଡ଼ି ପକାଇଲେ ବହୁତ କମ୍ ସମୟରେ ବହୁତ ସାରା ବଡ଼ି ତିଆରି ହେଇଯାଇଥାଏ। ଆଉ ହାତରେ ବଡ଼ି ପକାଇଲେ ଟିକେ ଲେଟ୍ ହେଇଥାଏ। ଦେଖନ୍ତୁ, କେତେ କମ୍ ସମୟରେ ଶୀଘ୍ର ଶୀଘ୍ର ବଡ଼ି ହେଇଯାଉଛି। ବାସ୍, ଖାଲି ପଲିଥିନ୍କୁ ପ୍ରେସ୍ କରିବାର ଅଛି। ଆପଣ ଯେତେ ଶୀଘ୍ର ଶୀଘ୍ର ପ୍ରେସ୍ କରିପାରିବେ, ସେତେ ଶୀଘ୍ର ଶୀଘ୍ର ଆପଣଙ୍କର ବଡ଼ି ହେଇଯିବ। ଦେଖନ୍ତୁ, ଏଇଠି ମୁଁ ସବୁ ବଡ଼ି ତିଆରି ନେଇଛି। ଏହାକୁ ଟାଣ ଖରାରେ ଆମେ 3-4 ଦିନ ଶୁଖେଇ ନେବା। ଦେଖନ୍ତୁ, ସବୁ ବଡ଼ି ପୁରା ଗୋଟେ ସାଇଜ୍ର ଦେଖାଯାଉଛି। ବଡ଼ି ପକାଇଲା ବେଳେ ପୁରା ଟାଣ ଖରା ହେଇଥିବା ଦରକାର। ଆଉ ଯଦି ଟିକେ ବି ମେଘୁଆ ପାଗ ହେଇଛି, ତାହେଲେ ବଡ଼ି ପୁରା ଖରାପ ହେଇଯିବ, ଟାଣ ହେଇଯିବ ଏବଂ ବଡ଼ି ଖଟା ଲାଗିବ। ଦେଖନ୍ତୁ, ମୋର ଏଇଠି 3 ଦିନ ପୁରା ଟାଣ ଖରାରେ ଶୁଖିଲା ପରେ ବଡ଼ି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବଡ଼ି କେତେ ସଫ୍ଟ ହେଇଛି। ଟିକେ ପ୍ରେସ୍ କରିଦେଲେ ପୁରା ଖଣ୍ଡ ଖଣ୍ଡ ହେଇଯାଉଛି। ଯଦି ଏହିପରି ଫୁଲ ଭଳି ହାଲୁକା ବଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ବିରିକୁ ଭଲ ଭାବରେ ଫେଣି ନେବେ ଏବଂ ଗ୍ରାଇଣ୍ଡିଙ୍ଗ କରିକି ସାଙ୍ଗେ ସାଙ୍ଗେ ବିରିକୁ ଫେଣିବେନି। 2-3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବେ, ଯେମିତି ବିରି ଟିକେ ଭଲ ଭାବରେ ଫୁଲିଗଲେ ଶୀଘ୍ର ଫେଣ ହେବ ଏବଂ ଭଲ ଭାବରେ ଫେଣି ହେଇଯିବ।